ନମସ୍କାର, ମୁଁ ମୈତ୍ରେୟୀ। ଓଡ଼ିଆ କବିତା ଏବଂ ଗପର ସମାହାରରେ ପ୍ରସ୍ତୁତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି ଏକ ସୁନ୍ଦର ଗପର ଭେଟି ନେଇ। ପାଖ ଗାଁରେ ଆକ୍ଚୁଆଲି ଯଜ୍ଞ ଚାଲୁଛି, ସେଥିପାଇଁ ମୋ ଭଏସ୍ର ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ କିଛି ଶବ୍ଦ ଶୁଣାଯାଉଥିବ, ଟିକେ ଡିଷ୍ଟ୍ରାକ୍ସନ୍ ରହିବ, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଯେମିତି ମୋ ଭଏସ୍ ଆପଣଙ୍କୁ ଅଡ଼ିବଲ୍ ହେବ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଗପ। ଆଜିର ମୋର ଗପର ଶୀର୍ଷକ ହେଉଛି ଜଳ ପ୍ରଳୟର ସ୍ମୃତି ଏବଂ ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର। ଇତିହାସ କଡ଼ ଲେଉଟାଏ, ମାତ୍ର ଏତେ ଶୀଘ୍ର ଲେଉଟାଏ ବୋଲି ମୋର ଧାରଣା ନଥିଲା। ମୋର ଅବଚେତନରେ ସାଇତା ଶୈଶବକୁ ନେଇ ମୁଁ ବହୁବାର ସ୍ୱପ୍ନ ଦେଖୁଥିଲି ସତ, ହେଲେ ସତଟା ଯେ ମୋତେ ସ୍ୱପ୍ନ ପରି ଲାଗିବ ଏକଥା କେବେ କଳ୍ପନା କରିନଥିଲି। ମୁଁ ଛିଡ଼ା ହୋଇଥିଲି ସେଇଠି ଯାହାକୁ 40 ବର୍ଷ ତଳେ ଛାଡ଼ି ଯାଇଥିଲି। ଛାଡ଼ି ଯାଇଥିଲି କହିଲେ ବୋଧେ ଠିକ୍ ହେବ ନାହିଁ। ଯେଉଁ ଭିଟାମାଟିରୁ ଆମକୁ ଜବରଦସ୍ତ ଉଦ୍ବାସ୍ତୁ କରାଯାଇଥିଲା ନଦୀବନ୍ଧ ଯୋଜନା ପାଇଁ, ମୁଁ ଏବେ ଫେରିଛି ସେଇ ମାଟିକୁ, ଖୋଜୁଛି ମୋର ଇତିହାସ। ଆମେ ଉଦ୍ବାସ୍ତୁ ହେବାର ଅଳ୍ପ ଦିନ ଆଗରୁ ଆଖି ବୁଜି ସାରିଥିଲା ବୋଉ। ଗାଁ ଛାଡ଼ିବାର ନାଗରା ପିଠା ହେବା ଦିନଠାରୁ ସେ କାନ୍ଦୁଥିଲା କୁମରି କୁମରି। ନିଜ ଗାଁର ସରହଦ ଟପି ନଥିବା ବୋଉ ପାଇଁ ଏ ସ୍ଥାନ ଛାଡ଼ି ଅନ୍ୟ କେଉଁଠି ରହିବା ଥିଲା କଳ୍ପନା ବାହାରେ। ସାଥିରେ ପର ଲାଗିନଥିବା ତିନିଟା ଛୁଆ, ଚାଷବାସ, ଗାଈ ଗୋରୁ ଛାଡ଼ି କେଉଁଠି କିପରି ମୁଣ୍ଡ ଗୁଞ୍ଜିବ ସେ ଜମା ଭାବି ପାରୁନଥିଲା। ଯେଉଁଦିନ ସରକାରୀ ନୋଟିସ୍ ବାପାଙ୍କ ହାତରେ ଧରେଇ ଦିଆଗଲା, ବୋଉ ଆଉଜି ବସିଥିଲା ମେଲାଘର କାନ୍ଥକୁ। ଜଳ ଜଳ କରି ଚାହିଁଥିଲା ଶୂନ୍ୟ ଆକାଶ ଆଡ଼େ। ବସିଛି ତ ବସିଛି, ତା ଜୀବ କେତେବେଳେ ଯେ ଛାଡ଼ି ଯାଇଛି କେହି ଜାଣିନଥିଲେ। ଯାହା ଭାଗ୍ୟରେ ଯାହା ଲେଖାଥିବ ହେବ, ଏଇ କଥା କହି ବାପା ବୋଉର ହାତ ଧରି ଉଠାଇବାକୁ ଗଲାବେଳକୁ ତା ହାତ ଗୋଡ଼ ଲାଠି ହୋଇସାରିଥିଲା। ଟଳି ପଡ଼ିଲା ସେ। ଉଦ୍ବାସ୍ତୁ ହେବା ପୂର୍ବରୁ ଆମେ ହେଇଗଲୁ ମା ଛେଉଣ୍ଡ। ଆଖି ବୁଜି ଦେଇଥିଲା ବୋଉ, ହେଲେ ତା ମୃତ୍ୟୁ ବି ଅଟକାଇ ପାରିନଥିଲା ଆମର ବିସ୍ଥାପନକୁ। ଆମେ ଛାଡ଼ି ବାହାରିଥିଲୁ ତା ଶ୍ୟାମଳ ସ୍ୱପ୍ନର ଅଗଣା, ଯେଉଁଠି ମାର୍ଗଶିର ଗୁରୁବାରରେ ଝୋଟି ଆବାହନ କରୁଥିଲା ସେ। ଲକ୍ଷ୍ମୀ ଠାକୁରାଣୀକୁ ଡାକୁଥିଲା ଦାଣ୍ଡ ଦୁଆରେ ପଡ଼ିଥିବା ଅଙ୍କା ବଙ୍କା ଲକ୍ଷ୍ମୀପାଦ, କାନ୍ଥ ଭର୍ତ୍ତି ଧାନ ଗଦାର ଝୋଟିକୁ। ଛାଡ଼ି ବି ଯାଇଥିଲୁ ସିଝୁ ଗଛ ଘେରା ଆମ ଡିହ, ଅତି ଯତ୍ନରେ ବୋଉ ଲଗାଇଥିବା ସଜନା, ଆମ୍ବ, ପଣସ ଓ ପିଜୁଳି ଗଛ। ମୁଁ ଛିଡ଼ା ହୋଇଥିଲି ଆମ ଦାଣ୍ଡ ଦୁଆରେ। ଆମ ଘର ଲାଗୁଥିଲା କେଉଁ ପ୍ରାଗ୍ ଐତିହାସିକ ସଭ୍ୟତାର ମୂକସାକ୍ଷୀ ହୋଇ ଠିଆ ହୋଇଥିବା ଅବକ୍ଷୟାଂଶ ପରି। ଦେଖୁଥିଲି ଅରମାଲଟାରେ ଅଣନିଶ୍ୱାସୀ ହୋଇଯାଉଥିବା ଆମ ତୁଳସୀ ଚଉରାକୁ, ଯେଉଁଠି ପ୍ରତିଦିନ ସନ୍ଧ୍ୟାରେ ଆମର ଶୁଭ ମନାସି ବୋଉ ଦେଉଥିଲା ସଞ୍ଜବତୀ। ଯେଉଁ ଅଗଣାରେ ସଞ୍ଜବେଳେ ଆମ ତିନି ଭାଇ ଭଉଣୀଙ୍କର ମିଳିତ ପାଠପଢ଼ାର ସ୍ୱର କଟକ ନଗର ଢବଳ ଟଗର ଦୁଇ ଶୋକବାର ଧାରା ଶ୍ରାବଣ ମାସ ଶେଷ ରବିବାରରେ ପୁଲକିତ ହେଉଥିଲା, ତାହା ଲାଗୁଥିଲା ନିଛାଟିଆ ମଶାଣିର ଖାଁ ଖାଁ ନିର୍ଜନତା ପରି। ଆମ ଗାଁ ସଚି ରାଉତରାୟଙ୍କର ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଯେଉଁଠି ବିତିଥିଲା ମୋର ପ୍ରିୟ ଶୈଶବ, ଏବେ ଲାଗୁଥିଲା ପିଲାଙ୍କ ଖେଳ ପରି ଉଜୁଡ଼ା ହୋଇପଡ଼ିଥିବା ଧୂଳି ଘରଟେ ପରି। ଆମ ଗାଁର ସେଇ ବୁଢ଼ା ବରଗଛ, ଯାହାକୁ ଆମେ ସେତେବେଳେ ଠାକୁରାଣୀ ବରଗଛ କହୁଥିଲୁ ଓ ତା ଓହଳରେ ଦୋଳି ଖେଳୁଥିଲୁ, ସମୟକୁ ବେଖାତିର କରି ମୁଣ୍ଡ ଟେକି ଶରୀର ଅଭିବୃଦ୍ଧି କରି ରହିଥିବା ସତ୍ତ୍ୱେ ବି ଲାଗୁଥିଲା ଶ୍ରୀହୀନ ଶ୍ରୀହୀନ। ଆମ ଗାଁ ମୁଣ୍ଡରେ ଥିବା ସ୍କୁଲ, ଯେଉଁଠି ପ୍ରତିଦିନ ପ୍ରାର୍ଥନା ବୋଲାଯାଉଥିଲା ହେ ଆନନ୍ଦମୟ କୋଟି ବ୍ରହ୍ମାଣ୍ଡ ପାଳକ ଓ ଦିନ ତମାମ ଛାତ୍ରଛାତ୍ରୀମାନଙ୍କର କଳରବରେ ମୁଖରିତ ହେଉଥିଲା, ସେ ଏବେ ଲାଗୁଥିଲା କେଉଁ ପ୍ରାଚୀନ ସଭ୍ୟତାରୁ ଆବିଷ୍କୃତ ମୂକସାକ୍ଷୀ ପରି। ଆମ ଗାଁ ଶିବ ମନ୍ଦିର, ଯେଉଁଠି ସବୁ ସକାଳ ସଞ୍ଜର ଘଣ୍ଟା ଧ୍ୱନି ଆମ ଗାଁକୁ ମୁଖରିତ କରୁଥିଲା, ଲାଗୁଥିଲା ଆଈ ମା କାହାଣୀର ଭୂତ କୋଠିଟେ ପରି। ଆମ ଗାଁ ଯାହାର ସବୁ ଋତୁର ବର୍ଣ୍ଣ ବିଭାରେ, ଯାହାର ପୂଜା ପାର୍ବଣ ଓଷାବ୍ରତରେ ଆମେ ଉତ୍ସବ ମୁଖରିତ ହେଉଥିଲୁ, ଲାଗୁଥିଲା ଏକ ପରିତ୍ୟକ୍ତ ମଶାଣି ଭୂଇଁଟେ ପରି। ମୁଁ ଧୀରେ ଧୀରେ ପାଦ ପକାଉଥିଲି ଗାଁ ଦାଣ୍ଡରେ। ଗୋଟିଏ ଘର ପାଖରେ ମୋ ପାଦ କାହିଁକି ଅଟକିଗଲା ମୁଁ ଜାଣିନି। ଡିହଟି ଥିଲା ନିଅସି ଜଗା ବୁଢ଼ାର।
ସେଠି ଠିଆ ହେବା କ୍ଷଣି ମୋତେ ଶୁଣାଗଲା, ଏତେ ବଡ଼ ଲୋକ ହେଇଛୁ, ଦେଶ ବିଦେଶରେ ତ ତୋର ନାଁ। ମୁଁ କ'ଣ ତୋତେ ଖୁବ୍ ବେଶୀ ମାଗିଥିଲି? ରଖିପାରିଲୁ ନାହିଁ ମୋର ଏଇ ଛୋଟିଆ କଥାଟିକୁ? ପ୍ରେତ ଲୋକରେ ମୋତେ ଶୋଷରେ ମାରୁଛୁ? ମୁଁ ପ୍ରକୃତିସ୍ଥ ହେଲି। ମନେ ପକାଇଲି ଜଗାବୁଢ଼ାର ସ୍ମୃତିକୁ। ଆମ ସ୍କୁଲ ଆଗରେ ଗୋଟେ ଝୁମ୍ପୁଡ଼ିରେ ବର ପିଆଜି ଦୋକାନ କରିଥିଲା ଜଗାବୁଢ଼ା। ଲାଲ ଟକଟକ ପିଆଜି 10 ଟଙ୍କାରେ 10ଟା। ସେ ପିଆଜିର ବାସ୍ନାରେ ଲାଳ ଗଡ଼ାଇ କେତେ ଅନୁନୟ କରୁଥିଲି, ଜଗା ସାଆନ୍ତ, ଦିଅ ଆଠଣାରେ ପିଆଜି, ବୋଉ ପାଖରୁ ପଇସା ଆଣି ଦେଇଦେବି, ନଚେତ୍ ତମେ ଖଳାବାଡ଼ିକୁ ଗଲେ ବାପାଙ୍କଠାରୁ ବିରି କି କୋଳଥ ନେଇଯିବ। ପ୍ରଥମେ ପ୍ରଥମେ ସେ ମନା କରେ, ହେଲେ ଦିଏ। ଦେଲା ପରେ ମଧୁର ଆକଟ କରି କହେ, ଆରଥରକୁ ପଇସା ନ ଆଣିଲେ ନାହିଁ, କିନ୍ତୁ ମୁଁ ଆଉ ଦେବିନି। କିନ୍ତୁ ସବୁଥର ଏମିତି ମୁଁ ଯାଏ ଆଉ ସେ ଦିଏ। ଆମ ଜାଣିବା ହିସାବରେ ନା ଜଗା ସାଆନ୍ତଙ୍କର ସଂସାର ଥିଲା ନା ସଂସାର ଜଞ୍ଜାଳ। ସେ କୁହନ୍ତି ତାଙ୍କର ଗୋଟେ ସ୍ତ୍ରୀ ବି ଥିଲା, ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା। ମା ହେବା ପାଇଁ ଖୁବ୍ ବ୍ୟସ୍ତ ହେଉଥିଲା, ହେଲା ବି। ହେଲେ କିଏ ବା ଜାଣିଥିଲା ମା ହେବାକୁ ଚାହୁଁନଥିଲା ତ ମରଣକୁ ବରଣ କରୁଥିଲା ବୋଲି। ମା ପେଟରେ ତ ଛୁଆଟା ଆଡ଼ ପରି ମଲା, ମାଆକୁ ବି ସାଥିରେ ନେଲା। ସ୍ତ୍ରୀ ମଲା ପରେ ଅନେକ ଲଗାଇଥିଲେ ଜଗା ସାଆନ୍ତକୁ ଦ୍ୱିତୀୟ ବିବାହ ପାଇଁ, ହେଲେ କାହାରି କଥା ରଖିଲାନି ସେ। ସମସ୍ତଙ୍କ କଥା କାଟିଲା। ଗୋଟାକୁ ଯଦି ଧରମ ସହିଲାନି କି ଯମ ରଖେଇ ଦେଲାନି, ଦ୍ୱିତୀୟକୁ କି ଭରସା? ଏକଥା କହି କହି ଗଡ଼େଇ ଦେଲା ବୟସ। ସେବେଠୁ ରହିଗଲା ଏକା ଏକା। ଜଗା ସାଆନ୍ତଙ୍କ ପିଆଜି ପଇସା ବାକି ଥିଲା ଟଙ୍କାଏ। ଆମେ ଗାଁ ଛାଡ଼ିବା ଦିନ ବାପାଙ୍କଠାରୁ ପଇସା ଆଣି ମୁଁ ଯାଇଥିଲି ତାଙ୍କୁ ଦେବା ପାଇଁ। ମୁଁ ତାଙ୍କୁ ଟଙ୍କାଟିଏ ବଢ଼େଇ ଦେଲା ବେଳକୁ ସେ କୋହରେ ଆକ୍ତାମାକ୍ତା ହୋଇ କହିଲେ, ସାତ ପୁରୁଷର ଭିଟାମାଟିକୁ ଛାଡ଼ିଯିବା ବେଳେ ତୁ ଦେଉଥିବା ଏ ଟଙ୍କାକରେ ମୁଁ କ'ଣ କେଉଁଠି କିଣିପାରିବି ଭିଟାମାଟି ଗୋଟେ? ଏବେ କିଏ କେଉଁଠି ରହିବେ, କାହାର ପୁନର୍ବସତି କେଉଁଠି ହେବ କିଏ ଜାଣେ? ଏ ଗାଁରୁ ତ ମୋତେ ଛାଡ଼ି ବାପା, ମା, ସ୍ତ୍ରୀ, ପିଲା ସବୁ ଚାଲି ଯାଇଥିଲେ। ଏବେ ମୁଁ ଗାଁ ଛାଡ଼ି ଯାଉଛି। ଗାଁରେ ଥିଲି ବୋଲି ବଞ୍ଚିବାର ଯେଉଁ ଟିକକ ମୋହ ଥିଲା ତାହା ବି ଆଉ ନାହିଁ। ଏହାପରେ ମୁଁ ଆଉ ବଞ୍ଚିବି କି ନାହିଁ ସେ କଥା ବି ଜାଣେନା। ନିଅସି ହେଲେ ବି ମନରେ ଦମ୍ଭ ଥିଲା। ଅଛି ଗାଁରେ, କିଛି ନହେଲେ ବି ସାହି ଭାଇ ପଡ଼ା ପଡ଼ୋଶୀ ମୋ ମଡ଼ାକୁ କାନ୍ଧ ଦେବେ ବୋଲି ଭରସା ତ ଥିଲା। ଏବେ ସେତକ ବି ରହିଲା ନାହିଁ। ସେ ଟଙ୍କାଏ ତୋ ପାଖରେ ରଖ, ପାରିବୁ ଯଦି ମୋ ପାଇଁ ଗଙ୍ଗାରେ ଥରେ ଜଳତର୍ପଣ ଟେକିଦେବୁରେ। ତୋର ଏ ଜଗା ସାଆନ୍ତ ମୋକ୍ଷ ପାଇଯିବ, ନର୍କରୁ ପାଇଯିବ ମୁକ୍ତି। ଜଗା ସାଆନ୍ତର କଥା ମନେ ପଡ଼ିବା ସହ ମନେ ପଡ଼ିଗଲା ବିସ୍ଥାପନ ସମୟର କଥା। ଏହା ଭିତରେ ବିତିଗଲାଣି 40 ବର୍ଷ, ଅଥଚ ସ୍ମୃତି ସବୁ ଲାଗୁଥିଲା କାଲି ପରି। ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ କେହି ଗାଁ ଛାଡ଼ି ଯିବାକୁ ରାଜି ନଥିଲେ, ଗ୍ରହଣ କରୁନଥିଲେ କ୍ଷତିପୂରଣ। କିଏ ବା ଏତେ ଶୀଘ୍ର ଭିଟାମାଟି ମୋହ ତୁଟାଇ ଧରି ପକାଇବ ଟଙ୍କା? ଶେଷରେ ସରକାରଙ୍କ ତରଫରୁ ନୋଟିସ୍ ଆସିଲା ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଭିତରେ ଗାଁ ଛାଡ଼ିବା ପାଇଁ। ତାଙ୍କର ନାଁ କିମ୍ବା ପଦବୀ କାହାକୁ ଜଣା ନଥିଲା। ସମସ୍ତେ କେବଳ କହୁଥିଲେ ସରକାରୀ ଚାକିରିଆ, ସରକାରଙ୍କ ଘର ଲୋକ। ସେ ସମୟରେ ସରକାରୀ ଚାକିରିଆମାନେ ସ୍ୱତନ୍ତ୍ର ମଣିଷ। ଲୋକେ ତାଙ୍କୁ ସମ୍ଭ୍ରମ ସହ ସମ୍ମାନ ଓ ଗୁରୁତ୍ୱ ଦେଉଥିଲେ। ସିଏ ଆସି ଗାଁ ନ ଛାଡ଼ିବାରୁ ଅଡ଼ି ବସିଥିବା ଲୋକମାନେ ବୁଝାଉଥିଲେ, ଦେଶ ଓ ଜାତିର ସ୍ୱାର୍ଥ କଥା କହୁଥିଲେ। ଏକଥା ବି କହୁଥିଲେ, ଆଗରୁ ରାଜାମାନେ ଯେମିତି ସବୁ ଜମିର ମାଲିକ ଥିଲେ, ଏବେ ସରକାର ଠିକ୍ ସେମିତି ସବୁ ଜମିର ମାଲିକ। ରାଜତନ୍ତ୍ର ଗଲା ପରେ ପ୍ରଜାତନ୍ତ୍ରର ନିୟମ ତାହା। ରାଜ୍ୟର ସମୂହ ସ୍ୱାର୍ଥ ପାଇଁ ସରକାର ଯେଉଁଠି ଚାହିଁବେ ଗାଁ ଓ ଜମି ଅଧିଗ୍ରହଣ କରିପାରିବେ। ମାତ୍ର ରାଜାଙ୍କ ପରି ସରକାର ଏତେ ନିଷ୍ଠୁର ନୁହନ୍ତି। ଜମିହରା ଓ ବାସହରାମାନଙ୍କୁ ଉଚିତ କ୍ଷତିପୂରଣ ବି ଦେଉଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଏ ଯେଉଁ ନଦୀବନ୍ଧ ହେଉଛି, ଏହା ବିଶ୍ୱର ଅନନ୍ୟ ଓ ବୃହତ୍ ନଦୀବନ୍ଧ ଯୋଜନା। ଏହି ନଦୀବନ୍ଧ ରାଜ୍ୟକୁ ବିଜୁଳି ଶକ୍ତି ସହ ଜଳସେଚନ ଯୋଗାଇ ଶସ୍ୟ ଶ୍ୟାମଳା କରିବ। ସେଥିପାଇଁ ତ ସରକାର ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆପଣମାନେ ଭଲରେ ଭଲରେ ଅଧିଗ୍ରହଣ ଜାଗା ଓ ଜମି ନ ଛାଡ଼ିଲେ ସରକାର ବଳ ପ୍ରୟୋଗ କରି ଉଠାଇ ପାରିବେ। ଏଥିରେ ଲାଭ କ'ଣ ହେବ? ନୂଆ ନୂଆ ଦେଶ ସ୍ୱାଧୀନତା ପାଇଥିବା ଯୋଗୁଁ ଲୋକେ ସରକାର କ'ଣ, ଏହାର ଶକ୍ତି କେତେ ଜାଣିନଥିଲେ। ମାତ୍ର ଏତିକି ଜାଣିଥିଲେ ଯେ ବ୍ରିଟିଶ ସରକାରଙ୍କୁ ହଟାଇ ଦେଇଥିବା ସରକାର ବହୁତ ଶକ୍ତିଶାଳୀ। ନ ହୋଇଥିଲେ ସବୁ ରାଜା ମହାରାଜା ଚୁପଚାପ ରାଜ୍ୟ ଛାଡ଼ିଦେଇ ରାଜ୍ୟର ବିଧାୟକ କି ମନ୍ତ୍ରୀ ହେଉଥାନ୍ତେ। ରାଜ୍ୟମାନଙ୍କର ଅତ୍ୟାଚାର ଦେଖିଥିବା ଗାଁ ଲୋକେ ବି ସାହସ କରିପାରିବେ କେଉଁଠୁ ରାଜାଙ୍କ ବଳିଆନ ସରକାରଙ୍କ ବିରୋଧ କରିବାକୁ? ଯେଉଁଦିନ ସମସ୍ତେ ଗାଁ ଛାଡ଼ିଲେ, ସେଦିନର ଦୃଶ୍ୟ ଆଜି ବି ସ୍ମରଣ ଆସିଲେ ଲୋକ ଶିହରିତ ହୁଏ। ସବୁଆଡ଼େ ଗୋଟିଏ ଶୋକାର୍ତ୍ତ ପରିବେଶ। କିଏ ଗଡ଼ୁଥାଏ ଡିହ ଉପରେ ତ କିଏ ମୁଠା ମୁଠା ମାଟିକୁ ବାନ୍ଧୁଥାଏ ଗାମୁଛା କାନିରେ। କିଏ ଜାବୁଡ଼ି ଧରିଥାଏ ଗୁରୁବାର ସେର ତ କିଏ ଖଟୁଲିକୁ, କିଏ ଘରର ଦେବାଦେବୀଙ୍କୁ। ସବୁଠି ଅଖୋଡ଼ ଥିଲେ ଆମ ଗାଁ ଶିବ ମନ୍ଦିର ପୂଜକ। ଶେଷ ପର୍ଯ୍ୟନ୍ତ ସେ ପ୍ରସ୍ତୁତ ହେଲା ନାହିଁ ଶିବଙ୍କୁ ଏକା ମନ୍ଦିରରେ ଛାଡ଼ି ଗାଁ ଛାଡ଼ିବାକୁ। ଯିଏ ଯେତେ ବୁଝେଇଲେ ବି ସେ ଜିଦ୍ କରି କହୁଥିଲେ, ତମେ ସମସ୍ତେ ଯାଅ, ମୁଁ କାହାକୁ ଅଟକେଇନି, ମୁଁ ଏଇଠି ଏହି ମନ୍ଦିରରେ ଶିବଙ୍କ ସହ ରହିବି। ଆରେ ସିଏ ଜଳରେ ବୁଡ଼ି ରହନ୍ତି ବୋଲି ପରା ତାଙ୍କର ନାମ ଅଟେ ଜଳେଶ୍ୱର। ମୁଁ ବି ତାଙ୍କ ପୂଜକ, ତାଙ୍କ ସହ ଜଳରେ ବୁଡ଼ିବି। ଶେଷକୁ ଏମିତି ହେଲା ଯେ ପୋଲିସ ଆସି ତାଙ୍କୁ ମନ୍ଦିର ଭିତରୁ ବାହାର କଲା। ତାଙ୍କୁ ଜବରଦସ୍ତ ବାହାର କଲା ପରେ ସେ ହର ହର ମହାଦେବ କହି ଲାଠି ହୋଇଯାଉଥିଲେ। ଶେଷକୁ ତାଙ୍କର ଚେତା ବୁଡ଼ିଗଲା। ପୋଲିସ ତାଙ୍କୁ ବସ୍ତା ପକାଇବା ପରି ଗାଡ଼ିରେ ପକାଇ ନେଇଗଲା। ସମସ୍ତେ ଛାଡ଼ିଦେଲେ ଗାଁ। କାହା ପୁନର୍ବସତି କେଉଁଠି ହେଲା କେହି ବି ଜାଣିପାରିଲେ ନାହିଁ। କଟିଗଲା ସାହି ପଡ଼ିଶା ଗାଁ ବହି ଭାବ। ପେଟ ପାଟଣା ପାଇଁ ଯାହାକୁ ଯେଉଁ ଜାଗା ସୁବିଧା ହେଲା କିମ୍ବା ବନ୍ଧୁବାନ୍ଧବଙ୍କ ସହଯୋଗରେ ଯେଉଁଠି ଜାଗା ମିଳିଲା ରହିଗଲେ। ବୋଉ ମରିଯାଇଥିବାରୁ ବାପା ଅନାସକ୍ତ ହେଲେ ପୁଣି ଥରେ କେଉଁଠି ଘର ବସାଇବା ପାଇଁ। ସେ କେବଳ ଭାବୁଥିଲେ ପର ଲାଗିନଥିବା ଏବଂ ତିନି ଭାଇ ଭଉଣୀଙ୍କ କଥା। ଘର ବସାଇବା ଓ ଚାଷ ଜମି ଖୋଜିବା ଛାଡ଼ି ସେ ପଳେଇ ଆସିଲେ ସହରକୁ। ରହିଲେ ସହରତଳି ବସ୍ତିରେ, କାମ କଲେ ନୂଆ କରି ବିଛାଯାଉଥିବା ରେଳ ଲାଇନରେ। ଚାଷୀରୁ ମୂଲିଆ ହୋଇଯାଇଥିବା ବାପା କିନ୍ତୁ ସହଜରେ ଗ୍ରହଣ କରିପାରୁନଥିଲେ ତାଙ୍କର ପରିବର୍ତ୍ତିତ ପରିଚୟକୁ। କେବଳ ଗଣୁଥିଲେ ସମୟ, ପାରିଯାଉ ବଡ଼ ପୁଅ ଓ ବାହା ହେଇଯାଉ ଝିଅ। କୈଶୋରରେ ଭାଇ ହୋଇଯାଇଥିଲା ମୋର ଯୁବକ। କାମ କଲା ଯାଇ ଗୋଟେ କଣ୍ଟ୍ରାକ୍ଟର ପାଖରେ। ଘରର ଦାୟିତ୍ୱ ସମ୍ଭାଳୁଥିଲା ଭଉଣୀ ଓ ମୁଁ ପାଠ ପଢ଼ୁଥିଲି ଗୋଟେ ମିଶନ ସ୍କୁଲରେ। ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ ଚାଲିଗଲେ ବାପା। ତାଙ୍କ ମୃତ୍ୟୁ ସହ ଘଟିବାକୁ ଲାଗିଲା ସବୁ ଅଘଟଣ। ମୋ ବଡ଼ ଭଉଣୀ ଗୋଟିଏ ଟୋକା ସହ ଚାଲିଗଲା ଅଧରାତିରେ। ସେ କୁଆଡ଼େ ଗଲା ଯେ ତାର ଖୋଜଖବର ଆମେ କେହି ପାଇଲୁ ନାହିଁ। ଏହାର କିଛି ଦିନ ପରେ ଭାଇ ବି ବାହା ହୋଇ ଧରି ଆସିଲେ ଗୋଟେ ତେଲୁଗୁ ଝିଅକୁ। ସେଥିରେ ମୁଁ ଖୁସି ହେଲି ଯେ ରୋଷେଇବାସ ଝିଞ୍ଝଟଟା ମୋ ମୁଣ୍ଡରୁ ଯିବ ବୋଲି। ମାତ୍ର ମୋର ଏ ଖୁସି ବେଶୀ ଦିନ ରହିଲା ନାହିଁ। ଭାଇର ସଂସାର ସହ ଆରମ୍ଭ ହୋଇଗଲା ମୋ ଭାଗ୍ୟର ବିପର୍ଯ୍ୟୟ। ସଂକୀର୍ଣ୍ଣମନା ଭାଉଜ ଚାହୁଁନଥିଲେ ଭାଇଙ୍କ ରୋଜଗାରରେ ମୁଁ ଭାଗ ବସେ ବୋଲି। ତେଣୁ ସେ ଆରମ୍ଭ କରିଦେଲେ ନାନା ପ୍ରକାର ନିର୍ଯାତନା। ଭାଇ ବି ଉଠବସ ହେଉଥିଲା ତାଙ୍କ କଥାରେ, ପାଲଟି ଯାଇଥିଲା ଭିନ୍ନ ମଣିଷ। ରେଳ ଲାଇନ୍ ବିଛା କାମ ସରି ସରି ଆସୁଥିଲା। କଣ୍ଟ୍ରାକ୍ଟର ଅନ୍ୟ ଏକ ରାଜ୍ୟରେ ଧରିଥିବା କାମ ପାଇଁ ବାହାରିଲା। ପଚାରିଲା, ଏଠୁ କିଏ ଯିବ କି ସେଠାକୁ? ରାଜି ହୋଇଗଲା ଭାଇ। ଦିନେ ମୁଁ ସ୍କୁଲରୁ ଫେରିଲା ବେଳକୁ ଘର ଫାଙ୍କା। ଘର ଛାଡ଼ି ଚାଲି ଯାଇଥିଲେ ଭାଇ ଭାଉଜ। ନେଇ ଯାଇଥିଲେ ଘରର ସମସ୍ତ ଆସବାବପତ୍ର, କେବଳ ଛାଡ଼ି ଯାଇଥିଲେ ମୋର ଦୁଇହଳ ଡ୍ରେସ୍ ଓ ମୋର କିଛିଟା ବହିପତ୍ର। ଯାହାକୁ ଯେତେ ପଚାରିଲେ ବି କେହି କହିପାରିଲେ ନାହିଁ ସେମାନେ କୁଆଡ଼େ ଗଲେ ବୋଲି। ଜଣେ କେବଳ କହିଥିଲା ସେମାନଙ୍କୁ ଟ୍ରେନରେ ଚଢ଼ୁଥିବାର ଦେଖିଥିଲା ବୋଲି। ସେହି ମୁହୂର୍ତ୍ତରେ ମୋତେ ଏମିତି ନିଃସ୍ୱ ଅସହାୟ ଲାଗିଲା ଯେ ଗାଁରୁ ବିସ୍ଥାପିତ ହୋଇଥିବା ଦୁଃଖ ତା ଆଗରେ ତୁଚ୍ଛ ଲାଗିଲା। ବୋଉ ଯାଇଥିଲା, ଏଠାକୁ ଆସିବା ପରେ ବାପା ଚାଲିଗଲେ, ଭଉଣୀ ପଳାଇଲା, ଏବେ ଭାଇ ବି ମୋତେ ଏକା କରି ଘର ଛାଡ଼ି ପଳାଇଲା। ଏବେ ମୁଁ ସମସ୍ତଙ୍କ ହୃଦୟରୁ ହୋଇଯାଇଥିଲି ବିସ୍ଥାପିତ। କ'ଣ କରିବି, କ'ଣ କରିବି ଚିନ୍ତା କରି ମୁଁ ଫେରି ଆସୁଥିଲି ସ୍କୁଲ ପାଖକୁ। ମନକୁ କ'ଣ ଭାବିଲି କେଜାଣି, ସ୍କୁଲ ନ ଯାଇ ପଶିଗଲି ଚର୍ଚ୍ଚ ଭିତରକୁ। ଚର୍ଚ୍ଚରେ ଚାଲିଥିଲା ପ୍ରାର୍ଥନା। ମୁଁ ଲୁହ ଟଳମଳ ହୋଇ ଠିଆ ହୋଇଥିଲି ପ୍ରାର୍ଥନାରେ। ମୋତେ ପ୍ରାର୍ଥନା ଜଣା ନଥିଲା, କେବଳ ହାତ ଯୋଡ଼ି ଛିଡ଼ା ହୋଇଥିଲି ଏବଂ ଉଦ୍ଗତ କୋହକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲି, ଯେମିତି ଅନ୍ୟ କାହାରି ପ୍ରାର୍ଥନାରେ ବିଘ୍ନ ନ ଘଟେ ମୋ ପାଇଁ। ପ୍ରାର୍ଥନା କେତେବେଳେ ଯେ ସରିଛି ମୋତେ ଜଣା ନାହିଁ। ମୁଁ ଆଖି ବନ୍ଦ କରି ଠିଆ ହୋଇଥାଏ। ଗୋଟି ଗୋଟି କରି ସମସ୍ତେ ଚାଲିଯିବା ପରେ ମୋତେ ଠିଆ ହୋଇଥିବାର ଦେଖି ଫାଦର ମୋ ଆଡ଼କୁ ଆସିଲେ। ମୁଁ ଆଖି ବନ୍ଦ କରି ମଧ୍ୟ ତାଙ୍କ ଉପସ୍ଥିତିକୁ ମୋ ପାଖରେ ଅନୁଭବ କରୁଥିଲି। କିଛି ସମୟ ବିତିଲା ପରେ ସେ ମୋ ମୁଣ୍ଡରେ ହାତ ରଖିଲେ। ତାଙ୍କ ସ୍ପର୍ଶରେ ଭାଙ୍ଗିଗଲା ମୋ ତନ୍ଦ୍ରାଚ୍ଛନ୍ନତା। ମୁଁ ଆଖି ଖୋଲିଲି। ଆଖି ଖୋଲିବା କ୍ଷଣି ଅବରୁଦ୍ଧ ହୋଇ ରହିଥିବା ଉଦ୍ଗତ କୋହ ସବୁ ବନ୍ଧ ଭାଙ୍ଗି ଉଛୁଳି ପଡ଼ିଲା। ସେ ମୋତେ ଶାନ୍ତ କରି ମୋର ପିଠି ଥାପୁଡ଼ାଇ ଦେଲେ। ମୁଁ କହି ଚାଲିଥିଲି ମୋ କାହାଣୀକୁ। ସବୁ ଶୁଣିଲା ପରେ ସେ ମୋତେ ଆଶ୍ୱାସନା ଦେଇ କହିଲେ, ଚିନ୍ତା କରନା, ଆଜିଠୁ ତୁମେ ଏଇଠି ରହିବ, ପାଠ ପଢ଼ିବ ମୋ ପାଖେ। ଗୋଟିଏ ବାଟ ବନ୍ଦ ହେଲେ ଆଉ ଗୋଟେ ବାଟ ଖୋଲେ। ଫାଦରଙ୍କ ସାହାଯ୍ୟ ଓ ସହଯୋଗରେ ମୁଁ ପାଠ ପଢ଼ି ଇଞ୍ଜିନିୟର ହେଲି। ମୋତେ ଅଧିକ ପଢ଼ିବା ଓ ଗବେଷଣା ପାଇଁ ଫାଦର ପଠାଇଲେ ବିଦେଶକୁ। ସେଠାରୁ ପାଠପଢ଼ା ଓ ଗବେଷଣା ସାରି ଫେରିବା ପରେ ଭାରତ ସରକାରଙ୍କ ନଦୀବନ୍ଧ ଯୋଜନା ଓ ବନ୍ୟା ନିୟନ୍ତ୍ରଣ ବିଭାଗରେ ଅଧୀକ୍ଷଣ ଯନ୍ତ୍ରୀ ଭାବରେ ଯୋଗଦେଲି।
ଅନେକ ବର୍ଷ ହେଲାଣି ମୁଁ ଭୁଲି ଯାଇଥିଲି ମୋ ଗାଁ, ମୋ ପ୍ରଦେଶର କଥା। କେବେ ବି ମନେ ପକାଏନା ମୋର ଗୋଟିଏ ଗାଁ ଥିଲା, ଥିଲେ ମୋର ବାପା ମା, ଭାଇ ଭଉଣୀ। ଶୈଶବର ଗୁପ୍ତ ଚେତନା କେବଳ ଯାହା ବେଳେବେଳେ ସ୍ୱପ୍ନରେ ଆସେ। ମୁଁ ମଝିରେ ମଝିରେ ସ୍ୱପ୍ନ ଦେଖେ, ଚାରିଆଡ଼ୁ ସମୁଦ୍ର ଭଳି ମାଡ଼ି ଆସୁଛି ଜଳରାଶି, ବୁଡ଼ି ଯାଉଛି ଆମ ଗାଁ ଦାଣ୍ଡ, ଘରଦ୍ୱାର। ମୁଁ ଭୟରେ ଚିତ୍କାର କରେ ଓ ସେ ଚିତ୍କାରରେ ଭାଙ୍ଗିଯାଏ ମୋର ନିଦ। ମୁଁ ନିଦରୁ ଉଠି ଦେଖେ ତ ଗୋଟା ପଣେ ବୁଡ଼ିଥାଏ ଝାଳରେ। ଏଇ କିଛି ଦିନ ହେଲା ଜାତୀୟ ସ୍ତରର ଖବରକାଗଜମାନଙ୍କରେ ପ୍ରକାଶ ପାଉଛି ଖବର, ହୀରାକୁଦ ନଦୀବନ୍ଧରେ ଫାଟ। ଚିନ୍ତିତ ରାଜ୍ୟ ସରକାର ରାଜ୍ୟ ସ୍ତରରେ ବିଶେଷଜ୍ଞଙ୍କ ଅଭାବ ଯୋଗୁଁ ଏ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାରଙ୍କୁ। କେନ୍ଦ୍ର ସରକାରଙ୍କ ତରଫରୁ ମୋ ଉପରେ ଏ ଦାୟିତ୍ୱ ଦିଆଯାଇଛି ଯେ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ପଦକ୍ଷେପର ପ୍ରସ୍ତାବ, ଜ୍ଞାନ ଓ କୌଶଳ ଯୋଗାଇ ଦେବା ପାଇଁ। ଏ ଦେଇ ଦାୟିତ୍ୱ ପାଇବା ଦିନ ମୁଁ ମନେ ପକାଇଥିଲି, ଇଏ ହେଉଛି ସେଇ ନଦୀବନ୍ଧ ଯିଏ ଉଜାଡ଼ି ଦେଇଛି ମୋ ଗାଁ, ମୋ ପରିବାରକୁ। ତଥାପି ରାଜ୍ୟ କାର୍ଯ୍ୟର ଦାୟରେ ଆସିଲି। ଡାକ ବଙ୍ଗଳାରେ ପହଞ୍ଚି ପ୍ରଥମେ ଚାହିଁଲି ବିସ୍ତୀର୍ଣ୍ଣ ଜଳଭଣ୍ଡାରକୁ। ବନ୍ଧ ଦାୟିତ୍ୱରେ ଥିବା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଡାକି ବିଶଦ ଆଲୋଚନା କଲି। ଆଲୋଚନା ପରେ ପଚାରିଲି, ଜଳାର୍ଣ୍ଣବ ହୋଇଥିବା ଗାଁମାନଙ୍କର ତାଲିକା ଅଛି? ସେ ହଁ ଅଛି କହି ତୁରନ୍ତ ଉଠିଗଲେ ଭିତରକୁ ଗୋଟେ ଫାଇଲ୍ ଆଣିବା ପାଇଁ। ଫାଇଲ୍ ଧରି ଫେରିବା ପରେ କହିଲେ, ଏଠାରେ ଜଳାର୍ଣ୍ଣବ ହୋଇ ହେବ ବୋଲି କ୍ଷତିପୂରଣ ପ୍ରଦାନ କରାଯାଇଥିବା ସମସ୍ତ ଗାଁମାନଙ୍କର ତାଲିକା ଅଛି। ମାତ୍ର ପାଣି ଛିଡ଼ା ହୋଇ ଯିବା ପରେ ସମସ୍ତ ଅଧିଗୃହୀତ ଗାଁ ବୁଡ଼ି ନାହିଁ। ପାଣି ଘେରରେ ଟାପୁ ସଦୃଶ ହୋଇ ରହିଛନ୍ତି କିଛି ଗାଁ। ସେସବୁ ଗାଁର ତାଲିକା କ'ଣ କରିଛନ୍ତି ଆପଣ? ନା, ତାଲିକା ତ କରିନି, ହାତ ଗଣତିରେ କେତୋଟି ମାତ୍ର ଗାଁ ମନରେ ରହିଯାଇଛି କହି ସେ ଡଗଡଗ କରି ଗାଁମାନଙ୍କର ନାଁ କହିଲେ। ସେ ଗାଁ ନାଁ ସବୁ କହିଲା ବେଳେ ଯେତେବେଳେ ବୁଢ଼ୀପାଲି ନାଁ ଧରିଲେ, ମୁଁ ତାଙ୍କୁ ଅଟକାଇ ପଚାରିଲି, କ'ଣ କହିଲେ? ବୁଢ଼ୀପାଲି? ସେ ଗାଁଟା ବୁଢ଼ୀ ନାହିଁ? ସେ ଗାଁଟା କେଉଁଠି କହିଲେ? ମୋ ଉତ୍ସୁକତା ଦେଖି ସେ କହିଲେ, ଡ୍ୟାମ୍ର ରାଇଟ୍ ଡାଇକ୍ ଠାରୁ 2 କିଲୋମିଟର ଗଲେ ପଡ଼ିବ ସେ ଗାଁ। ମୁଁ ମୋ ମନର ଭାବ ଓ ଉତ୍ପୀଡ଼ନକୁ ଗୋପନୀୟ ରଖି କହିଲି, ମୁଁ କିଛି ବୁଡ଼ି ନଥିବା ଗାଁମାନଙ୍କୁ ପ୍ରଥମେ ଦେଖିବି, ସେଇଠୁ ହିଁ ଆରମ୍ଭ କରିବି ସର୍ବେକ୍ଷଣ। ତେଣୁ ଆସନ୍ତାକାଲି ସକାଳୁ ମୋ ପାଇଁ ଏକ ମୋଟର ଲଞ୍ଚର ବ୍ୟବସ୍ଥା କରନ୍ତୁ, ମୁଁ ଯିବି ବୁଢ଼ୀପାଲି। ସର୍ବେକ୍ଷଣରେ ଯାଇ ମୁଁ ଛୁଇଁଲି ମୋ ଗାଁର ମାଟି। ମୋ ଭିଟା ମାଟି ପରିତ୍ୟକ୍ତ ସଭ୍ୟତାର ଅସ୍ଥିସମ ପଡ଼ି ରହିଥିଲା ମୋ ଗାଁ। ମୁଁ ଖୋଜିଲି ମୋ ଏନ୍ତୁଡ଼ିଶାଳ, ଖୋଜିଲି ମୋ ଷଠିଘର। ଗାଁକୁ ଲାଗିଥିବା ପାଣିରୁ ଆଞ୍ଜୁଳାଏ ଧରି ତର୍ପଣ ଟେକି ଜଗା ସାଆନ୍ତ ଉଦ୍ଦେଶ୍ୟରେ ଟେକିଦେଲି, କାରଣ ତାର ଉଧାରୀ ଟଙ୍କାଟିଏ ପାଇଁ ମୁଁ ଏଯାଏଁ ଯାଇପାରିନି ଗଙ୍ଗାରେ ତା ପାଇଁ ତର୍ପଣ ଟେକିବାକୁ। ଆମ ଘରର ଚଉରା ମୂଳରୁ ଆଞ୍ଜୁଳାଏ ମାଟି ଆଣି ସଯତ୍ନରେ ରଖିଲି ବ୍ୟାଗ୍ ଭିତରେ। ଖୋଜୁଥିଲି ଗାଁର ଶ୍ମଶାନ, ଯେଉଁଠି ମିଶି ରହିଛି ମୋ ବୋଉର ଅସ୍ଥି। ଗୁଳ୍ମ ଘେରା ଜଙ୍ଗଲ ଭିତରରୁ ମୁଁ ଠାବ କରିପାରୁନଥିଲି ଶ୍ମଶାନକୁ। ବୋଉ ଉଦ୍ଦେଶ୍ୟରେ ହାତ ଯୋଡ଼ି ପ୍ରଣାମ କଲାବେଳେ ମୋ ଶ୍ରଦ୍ଧା ସୁମନକୁ ସ୍ୱୀକାର କଲା ଭଳି ଏଡାଳରୁ ସେଡାଳକୁ ଉଡ଼ିଗଲେ ଦଳେ ପକ୍ଷୀ। ଦିନମାନ ଗାଁରେ କଟାଇ ଡାକବଙ୍ଗଳାକୁ ଫେରିଲା ବେଳକୁ ମୁଁ ଥିଲି ସମ୍ପୂର୍ଣ୍ଣ ମୋହାଚ୍ଛନ୍ନ। ମୋତେ ଲାଗୁଥିଲା ଯେମିତି ବହୁ ଅଶରୀରୀ ଆତ୍ମାଙ୍କ କୋଳାହଳ ଲାଗି ରହିଛି ମୋ ଚାରିପଟେ। ସେମାନେ ସବାର ହେଉଛନ୍ତି ମୋ ଉପରେ, କହୁଛନ୍ତି, ଆମକୁ ମୁକ୍ତି ଦେ, ମୁକ୍ତି ଦେ, ତୁ ଆମ କୂଳର ଭାଗୀରଥ। ମୋକ୍ଷ ଦେ ଆମମାନଙ୍କୁ ଗାଁର ମୋକ୍ଷର ଜ୍ୱଳନରୁ, ଉଦ୍ବାସ୍ତୁ ହେବାର ପାପରୁ ମୁକ୍ତି ଦେ। ମୋର ମନେ ନଥିଲା ମୋଟର ଲଞ୍ଚରେ ମୋ ପାଇଁ ଯାଇଥିବା ଖାଦ୍ୟ ମୁଁ ଖାଇଛି କି ନାହିଁ। ଭୋକ ବି ନଥିଲା। ଡାକବଙ୍ଗଳାରେ ମନା କରିଦେଲି ମୋ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରିବାକୁ। ମୁଁ ଚାହୁଁଥିଲି ସମ୍ପୂର୍ଣ୍ଣ ଏକାକିତ୍ୱ, ଏକାକିତ୍ୱ ଭିତରେ ଅନୁଭବ କରିବା ପାଇଁ ଗାଁର ମୋହକୁ। ମୋ ଫେରିବା ଖବର ପାଇଁ ଅଧୀକ୍ଷଣ ଯନ୍ତ୍ରୀ ଆସିଲେ। ମାତ୍ର ତାଙ୍କ ସହ କୌଣସି ପ୍ରକାରର ଆଲୋଚନା କରିବାର ମାନସିକତାରେ ମୁଁ ନଥିଲି। ତେଣୁ ତାଙ୍କୁ କହିଲି, ସର୍ବେକ୍ଷଣ ପରେ ମୁଁ ଭୀଷଣ କ୍ଳାନ୍ତ, ଆସନ୍ତାକାଲି ଏ ବିଷୟରେ ଆଲୋଚନା କରିବା। ଚୁପଚାପ ରୁମ୍ ଭିତରେ ବସି ଝରକାର ସ୍କ୍ରିନ୍ ଆଡ଼େଇ ଚାହିଁଲି ଜଳଭଣ୍ଡାର ଆଡ଼େ। କଳ୍ପନା କରୁଥିଲି ଜଳଭଣ୍ଡାର ତଳେ ସମାଧି ହୋଇ ନେଇଥିବା ଗାଁମାନଙ୍କ ବିଷୟରେ। ଜହ୍ନ ଆଲୁଅରେ ଜଳଭଣ୍ଡାର ଲାଗୁଥିଲା ଏକ ମାୟାପୁରୀ ପରି। ମୁଁ ଚାହିଁ ରହିଥିଲି ତାର ସଦୂର ପ୍ରସାରୀ ଜଳରାଶି ଆଡ଼େ। ଏମିତି ଚାହିଁ ରହିବା ଭିତରେ ମୋତେ କେତେବେଳେ ଯେ ନିଦ ହୋଇଯାଇଛି ଜାଣେନା। ମୁଁ ସ୍ୱପ୍ନ ଦେଖୁଥିଲି, ବନ୍ଧରେ ସୃଷ୍ଟି ହୋଇଥିବା ଫାଟ ବଢ଼ୁଛି, ଦବି ଯାଉଛି ମାଟି ବନ୍ଧ। ସମୁଦ୍ର ଜୁଆର ପରି ପାଣି ମାଡ଼ି ଯାଉଛି ତଳକୁ ତଳକୁ, ବୁଡ଼ି ଯାଉଛି ତଳେ ଥିବା ଗାଁ ଗଣ୍ଡା ଓ ସହର। ଧୀରେ ଧୀରେ ଜଳଭଣ୍ଡାର ଖାଲି ହୋଇଯାଉଛି, ଦିଶି ଯାଉଛି ଗୋଟେ ପରେ ଗୋଟିଏ ଗାଁ। ଆମ ଗାଁ, ଆମ ଗାଁ ବି ଫେରି ଆସୁଛି ସ୍ୱାଭାବିକ ପରିବେଶକୁ। ବାପା ହଳ ଧରି ଯାଉଛନ୍ତି କ୍ଷେତକୁ, ବୋଉ ସଜାଉଛି ଆମ ଘର ଅଗଣାରେ ଝୋଟି। ଆମେ ଭାଇ ଭଉଣୀ ହାତରେ ବସ୍ତାନି ଧରି ସ୍କୁଲ ଯାଉଛୁ। ସାଙ୍ଗସାଥି ସହ ବରଗଛ ଓହଳରେ ଦୋଳି ଖେଳୁଛୁ। ମନ୍ଦିରରୁ ଶୁଭୁଛି ଆଳତିର ଘଣ୍ଟ। ଚଉରା ମୂଳରେ ସଞ୍ଜବତୀ ଦେଇ ଆମ ଶୁଭମନ ଆସୁଛି ବୋଉ। ସଞ୍ଜ ହେବା କ୍ଷଣି ଡିବିରି ଜାଳି ଆମେ ବସୁଛୁ ପାଠପଢ଼ାରେ। ମୋ ନାନୀ ଚିଲ୍ଲାଇ ଚିଲ୍ଲାଇ ପଢ଼ୁଥିଲା, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି। ଭାଇ ତାକୁ ପାଟି କରି କହୁଥିଲା, ହେ ଆସ୍ତେ ପଢ଼ୁନୁ, ଆମକୁ ପଢ଼େଇ ଦେବୁନି କି? ଶୁଣିଲାନି, କହୁଥିଲା ଆହୁରି ଲହରାଇ ବଡ଼ ପାଟିରେ ପଢ଼ିଲା। ଭାଇ ରାଗିଯାଇ କଷିଦେଲା ଚାପୁଡ଼ାଟିଏ। ଭେଇକିନା ସେ କାନ୍ଦି ଉଠିଲା ଆଉ ତା ରଡ଼ିରେ ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ପଡ଼ିଲି ନିଦରୁ। ଆରେ, ମୁଁ ବିଛଣାରେ ନ ଶୋଇ ସୋଫା ଉପରେ ବସୁ ବସୁ ଶୋଇପଡ଼ିଥିଲି। ଆଖି ଖୋଲି ଚାହିଁଲି ଜଳଭଣ୍ଡାର ଆଡ଼େ। ମନ ଭରିଲା ନାହିଁ। କବାଟ ଖୋଲି ଆସିଲି ବାହାରକୁ। ଚାହିଁଲି ଆମ ଗାଁ ଆଡ଼େ। ଯେତେ ଚେଷ୍ଟା କଲେ ବି ଦେଖିପାରୁନଥିଲି ଆମ ଗାଁକୁ। ଜହ୍ନ ଆଲୁଅର ମରିଚିକାରେ ନା ଦିଶୁଥିଲା ଆମ ଗାଁ, ନା ତା ଶିବ ମନ୍ଦିରର ଚୂଡ଼ା। ମୋ ହଜିଲା ଅତୀତ ପରି ଗାଁ ଏକ ପାଣିଘେରାରେ ପାଣି ଭିତରେ ରହିଯାଇଥିଲା ଜ୍ୟୋତ୍ସ୍ନାର ମରିଚିକାରେ। ଗପଟିର ଶେଷ ହେଲା। ଖୁବ୍ ଭାବାପୂର୍ଣ୍ଣ ଥିଲା ଗପଟି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ନିହାତି ଆପଣମାନଙ୍କର ମତାମତ ମୋର କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ମତାମତ ପାଇଲେ ମୁଁ ଆହୁରି ଭଲ କରିବା ପାଇଁ ଆହୁରି ଚେଷ୍ଟା କରିବି। ତେଣୁ ଏତିକି କାମନା କରି ଆଜି ପାଇଁ ରହୁଛି। ଆପଣମାନଙ୍କର ସମସ୍ତଙ୍କର ଉନ୍ନତି କାମନା କରି ଧନ୍ୟବାଦ, ନମସ୍କାର।